ଭୂତକୋଠି ପାଲଟିଛି ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ। ଛାତ ତଳେ ପାଲ ସାହା, ଅଘଟଣକୁ ଅପେକ୍ଷା। ତହସିଲ ବାବୁଙ୍କ ଅପାରଗତା ପାଇଁ ଫେରିଗଲା ଟଙ୍କା। ସରକାର ସରକାରୀ କାର୍ଯ୍ୟାଳୟକୁ ସରସ ସୁନ୍ଦର କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଏଭଳି ସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟ କରାଯାଉଛି, ବାହାରୁ ଦେଖିଲେ ଭୂତ କୋଠି, ଆଉ ଭିତର ଛାତ ଥାଇ ବି ଜରିପାଲ ସାହା। ବିପଦପୂର୍ଣ୍ଣ ଘରେ ସରକାରୀ କାର୍ଯ୍ୟାଳୟ ଚାଲୁଥିବା ବେଳେ ତହସିଲଦାରଙ୍କର ଅପାରଗତା ପାଇଁ ନୂତନ ଘର ପାଇଁ ଟଙ୍କା ଆସି ଫେରିଯିବା ଆଶ୍ଚର୍ଯ୍ୟ କରିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଭଟିମୁଣ୍ଡା ପଞ୍ଚାୟତରେ ଥିବା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ। ଏବେ ବିପଦପୂର୍ଣ୍ଣ କାର୍ଯ୍ୟାଳୟ ପାଲଟିଛି ଆଜ୍ଞା। କାର୍ଯ୍ୟାଳୟ ବାହାର ଜଙ୍ଗଲ ପାଲଟିଥିବା ବେଳେ ଭିତର ଘର ଛାତ ଢଳେଇ ଖସିବା ସହିତ କାନ୍ଥ ସବୁ ଫାଟି ଆଁ କରିଛି। ଏମିତିକି ବର୍ଷା ହେଲେ ଛାତ ଢଳେଇ ଖଣ୍ଡ ପଡ଼ୁଥିବା ବେଳେ ଆହତ ହେବା କି ଜେରକ୍ସ ମେସିନ୍, ଲ୍ୟାପଟପ୍କୁ ସୁରକ୍ଷା ଦେବା ପାଇଁ ଜରିପାଲ ସାଜିଛି ରକ୍ଷା କବଚ। ଏମିତିକି ବର୍ଷା ହେଲେ ବର୍ଷା ପାଣି ପଡ଼ି କାର୍ଯ୍ୟାଳୟରେ ଥିବା ଜରୁରୀ କାଗଜପତ୍ର ନଷ୍ଟ ମଧ୍ୟ ହୋଇଯାଉଛି। ସରକାର କୋଟି କୋଟି ଟଙ୍କା ନିଜର ପ୍ରସାର ପ୍ରଚାର ଖର୍ଚ୍ଚ କରୁଛନ୍ତି। ଏଠି ସରକାରୀ କାର୍ଯ୍ୟାଳୟ କରାଯାଉଥିବା ଗୃହର ଅବସ୍ଥା ଏଭଳି। ଯଦି କିଛି ଅଘଟଣ ଘଟେ, କିଏ ଦାୟୀ ରହିବ ବୋଲି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଖୋଦ୍ ରାଜସ୍ୱ ନିରୀକ୍ଷକ ଜନସାଧାରଣମାନଙ୍କର ସମସ୍ୟାର ସମାଧାନ କରୁଥିବା ବେଳେ ଏବେ ନିଜେ ସମସ୍ୟାରେ ଥାଇ ତ୍ରାହି ତ୍ରାହି ଡାକୁଛନ୍ତି। ତହସିଲଦାର ବାବୁମାନଙ୍କର ଅବହେଳା ପାଇଁ ଆସିଥିବା ଟଙ୍କା ଫେରିଯାଇଥିବା ପୂର୍ବତନ ସମିତି ସଭ୍ୟ ଡମ୍ବୁରୁଧର ସାହୁ ପ୍ରକାଶ କରିଛନ୍ତି। ଯଦି ରାଜସ୍ୱ ନିରୀକ୍ଷକ ନିଜର ସୁରକ୍ଷା ନିଜେ କରିପାରୁନାହାନ୍ତି, ତେବେ ସେ ଜନସାଧାରଣମାନଙ୍କୁ କେତେ ସୁରକ୍ଷା ଦେବେ ବୋଲି ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ଅନ୍ୟପଟେ ବିପଦପୂର୍ଣ୍ଣ ଘରେ କାର୍ଯ୍ୟାଳୟ ଚାଲୁଥିବା ବେଳେ କାହିଁକି ଘର କରାଯାଉନାହିଁ ବୋଲି ରାଜସ୍ୱ ନିରୀକ୍ଷକଙ୍କୁ ପଚାରିବାରୁ ସେ ବାରମ୍ବାର ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କିଛି କର୍ଣ୍ଣପାତ କରିନଥିଲେ। ଏନେଇ ତହସିଲଦାରଙ୍କ ସହ ଯୋଗାଯୋଗ କରିଥିଲେ ସୁଦ୍ଧା ଫୋନ୍ ଲାଗିନଥିଲା। ତେବେ ଦେଖିବାକୁ ବାକି ରହିଲା, ନୂତନ ଘର ନିର୍ମାଣ କରାଯାଉଛି ନା ଅଘଟଣକୁ ଆମନ୍ତ୍ରଣ କରାଯାଉଛି।
ଟିକେ ଆପଣଙ୍କ ନାଁ କହିବେ?
ପ୍ରକାଶ କୁମାର ସାହୁ, ଭଟିମୁଣ୍ଡା ଗ୍ରାମ ପଞ୍ଚାୟତ। ଦେଖନ୍ତୁ, ଇଏ ହେଉଛି ସମ୍ପୂର୍ଣ୍ଣ ତହସିଲ ପ୍ରଶାସନ ଦାୟୀ ଏଥିପାଇଁ। RI ଆମକୁ ସୁରକ୍ଷା ଦେବେ କ'ଣ? ଯେକୌଣସି କାମରେ ଆମେ ଆସିବୁ, ଏଠି କମ୍ପ୍ୟୁଟର ଓଦା ହେଉଛି, ଜେରକ୍ସ ମେସିନ୍ ଓଦା ହେଉଛି, ଜରି ଟଙ୍ଗା ହେଇଛି। RI ଏଠି ଛାତ ପଡ଼ିବା ଅବସ୍ଥାରେ। ଏଠି 2 ଜଣ 3 ଜଣ ପିଲା, ଯେଉଁ ଅଫିସର କେମିତି କାମ କରିବେ ଏଠି? ଏଥିପାଇଁ ସମ୍ପୂର୍ଣ୍ଣ ତହସିଲ ପ୍ରଶାସନ ଦାୟୀ।
କାହିଁକି ଯଦି ଏତେ ଅଘଟଣ ଘଟିବାର ସମ୍ଭାବନା ରହିଛି, ତଥାପି କାହିଁକି ଏ ବିଷୟରେ କାହିଁକି ମୁହଁ ଖୋଲୁନାହାନ୍ତି ପ୍ରଶାସନ, କାହିଁକି କରୁନାହାନ୍ତି?
କ'ଣ ପାଇଁ ତାଙ୍କର କ'ଣ ରହୁଥିବ ତା ଭିତରେ ଗୁପ୍ତ ସମ୍ପର୍କ, ଆମେ କହିପାରିବୁନି। କିନ୍ତୁ ଆମେ ଦେଖୁଛୁ, ଶୁଣିଛୁ ଯେ ପଇସା ଆସୁଛି, ଏଠି କାମ ହେଇପାରୁନି।
କାମ କାହିଁକି ହେଇପାରୁନି ବୋଲି ଭାବୁଛନ୍ତି?
ସେଇଟା ପ୍ରଶାସନ ଜାଣିଥିବେ।
ଟିକେ ଆପଣ ପରିଚୟ ଦେବେ।
ଡମ୍ବରୁଧର ସାହୁ, ପୂର୍ବତନ PS member, Bhatimunda ଗ୍ରାମ ପଞ୍ଚାୟତ। RI ଯେଉଁ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ପାଇଁ ସରକାର ବାରମ୍ବାର ଏଠିକି ଅନୁଦାନ ପଠାଉଛନ୍ତି, କିନ୍ତୁ ତାରି ଭିତରେ ଆମର ପ୍ରଶାସନିକ ଅବହେଳା ପାଇଁ ସେ ପଇସା ଫେରିଯାଉଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଭଟିମୁଣ୍ଡା ରାଜସ୍ୱ ନିରୀକ୍ଷକଙ୍କ ଅଧୀନରେ ତିନୋଟି ପ୍ଲଟ୍ ଅଛି। ଗୋଟେ ହେଉଛି ପ୍ଲଟ୍ ନମ୍ବର 1081, 1085, 1084। ଆର ଆଭରେଜ ମାନେ ଏରିଆ ହେଉଛି 30 ଡିସିମିଲରୁ ଉର୍ଦ୍ଧ୍ୱ। କିନ୍ତୁ ଏତେ ଜମି ନିଜର ଥାଇ ଜାଗା ଏନକ୍ଲୋଜମେଣ୍ଟ କାରଣରୁ ଏବେ ମାନେ ଏଇ ଏବେ ନଜିକରେ ପଇସା ଫେରିଗଲା। ବୋଧହୁଏ 10 ଲକ୍ଷ ଖଣ୍ଡେ ଟଙ୍କା ଆସିଥିଲା ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ପାଇଁ। ଏଠି ଦୁଃଖ ଲାଗେ, ଯେଉଁଠିକି ଯଦି ସରକାରଙ୍କର କେଉଁ ଜାଗାରେ ଏନକ୍ଲୋଜମେଣ୍ଟ ହେଇଛି, ଏମାନେ ତାକୁ ଖାଲି କରିବା କଥା, କିନ୍ତୁ ନିଜର ସୁରକ୍ଷା ନିଜେ ନେଇପାରୁନାହାନ୍ତି। ଏଥିପାଇଁ ଟାଙ୍ଗୀ ଚୌଦ୍ୱାର ତହସିଲ ପ୍ରଶାସନକୁ ଆମେ ଦାୟୀ କରୁଛୁ, ଯେଉଁଥିପାଇଁ କି ପଇସା ଆସିଲା, ଫେରିଗଲା, କାମ ହେଇପାରିଲାନି ସଫିସିଏଣ୍ଟ ଏରିଆ ଥାଇକିରି।
ଟାଙ୍ଗିରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।